ମେଷ ରାଶି, ଆଜି ଶୁଭ ସମାଚାର ଶୁଣି ସନ୍ତାନଙ୍କ ଚିନ୍ତା ଦୂର ହେବ। ବନ୍ଧୁମିତ୍ରଙ୍କଠାରୁ ଆଶାତୀତ ସହଯୋଗ ମିଳିବ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାମ ସମ୍ପନ୍ନ ହେବ। ବୃଷ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୁରାତନ ଶତ୍ରୁମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଯାନବାହନ ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ଆଜି ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମାନ ସମ୍ମାନ ଓ ପ୍ରତିଷ୍ଠା ମିଳିବ। ଆଜି ସମସ୍ତ ସମସ୍ୟା ସହଜରେ ସମାଧାନ ହୋଇଯିବ। କର୍କଟ ରାଶି, ଶୁଭ ସମାଚାର ଶୁଣି ମାନସିକତାରେ ପରିବର୍ତ୍ତନ ହେବ। ଅଧା ଅଧୁରା କାର୍ଯ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସିଂହ ରାଶି, ଦୃଢ଼ ସଂକଳ୍ପ ନେଇ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଆଜି ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଭୌତିକ ସୁଖ ସୁବିଧା ସାଧନାରେ ବୃଦ୍ଧି ପାଇବ। କନ୍ୟା ରାଶି, ଭାଗିଦାରୀଙ୍କ ସହିତ ମତଭେଦର ନିରାକରଣ କରିପାରିବେ। ଧନ ସମ୍ବନ୍ଧୀୟ ମାମଲାରେ ବିବେକ ଦ୍ୱାରା ବିଚାର କଲେ ଲାଭ ମିଳିବ। ରାସ୍ତାଘାଟରେ ସତର୍କତା ଅବଲମ୍ବନ କରନ୍ତୁ। ତୁଳା ରାଶି, ପାରିବାରିକ ଜୀବନରେ ସାମାନ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ଲୋକଙ୍କୁ ନିଜର କରିପାରିବେ। ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣ ହୋଇପାରନ୍ତି। ବିଛା ରାଶି, ଆଜି ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ଉଚ୍ଚଶିକ୍ଷା ପାଇଁ ଆଗ୍ରହ ବୃଦ୍ଧି ପାଇବ। କୌଣସି କାରଣରୁ ସ୍ତ୍ରୀମାନଙ୍କ ମନ ବ୍ୟାକୁଳ ରହିପାରେ। ଧନୁରାଶି, ସାମାଜିକ କ୍ଷେତ୍ରରେ ଅନ୍ୟର ଉପକାର କରି ପ୍ରଶଂସିତ ହେବେ। ପୁରାତନ ରୋଗର ଉପଶମ ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମକର ରାଶି, ନିଜର ବୁଦ୍ଧିମତା କାରଣରୁ କାମ ହାସଲ କରିପାରିବେ। ସହକର୍ମୀ ଓ ମିତ୍ରମାନେ ପ୍ରଶଂସା କରିବେ। ଅଧିକ ପରିଶ୍ରମ କରି ଅର୍ଥ ଲାଭ କରିବେ। କୁମ୍ଭ ରାଶି, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଶୁଭ ସମାଚାର ପାଇ କଷ୍ଟ ଦୂର ହେବ। ସାମାଜିକ କ୍ଷେତ୍ରରେ ଅନ୍ୟର ଉପକାର କରି ପ୍ରଶଂସିତ ହେବେ। ଆଜି ଶାରୀରିକ ଅସୁସ୍ଥତା ଦୂର ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଫଳରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିପାରନ୍ତି। ଆର୍ଥିକ ସ୍ଥିତି ଆବଶ୍ୟକତାଠାରୁ ଅଧିକ ବିସ୍ତାରିତ ହେବ।